ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆଉ ଏକ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ସରୋଜ ମହାନ୍ତଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଠିତ ହୋଇଛି। ଏ ଟିମ୍ରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ ଜଣେ ଏଏସ୍ଆଇ ସାମିଲ ହେବେ। କ୍ରାଇମବ୍ରାଞ୍ଚ ଟିମ୍କୁ ସହଯୋଗ ପାଇଁ ଦୁଇ ଜଣ ଫରେନ୍ସିକ୍ ଏକ୍ସପର୍ଟଙ୍କୁ ମଧ୍ୟ ସାମିଲ କରାଯାଇଛି। ସେପଟେ ମୃତକଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ କ୍ରାଇମବ୍ରାଞ୍ଚର ଉଦ୍ୟମ ଜାରି ରହିଛି। ତେବେ ପାନାସେଙ୍କୋ, ନାଟାଲିଆ ଏବଂ ଟୁଭୋର ମିଖାଇଲଙ୍କର ତଥ୍ୟ ଯାଞ୍ଚ କରିବ ଟିମ୍। ଆନ୍ତୋଭଙ୍କ ମୃତ୍ୟୁର ତନାଘନା କରିବାକୁ ରାୟଗଡ଼ାରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ଦୁଇ ଜଣ ଗୁଇନ୍ଦା ଅଧିକାରୀ ରାୟଗଡ଼ା ଆସି ରୁଷୀୟ ପର୍ଯ୍ୟଟକ ରହୁଥିବା ହୋଟେଲକୁ ଯାଇଛନ୍ତି। ସେଠାକାର କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ସିସିଟିଭି ମଧ୍ୟ ଯାଞ୍ଚ କରିଛନ୍ତି। ଅନ୍ୟପଟେ ତଦନ୍ତ ଉପରେ ନଜର ରଖିଥିବା କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଗୌରୀଶଙ୍କର, ଯେ ଦେଖିବା ତଦନ୍ତ ଜାରି ରହିଛି, ସେପଟେ ଭିସେରା ରିପୋର୍ଟ ଯେହେତୁ ରଖାଯାଇ ନଥିଲା ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କୋଉଠି ନା କୋଉଠି ଶଙ୍କା ମଧ୍ୟ ବଢ଼ିଛି ଏବଂ ୟା ଭିତରେ ଆଉ ଏକ ଟିମ୍ ମଧ୍ୟ କ୍ରାଇମବ୍ରାଞ୍ଚ ଗଠନ କରିଛି ତଦନ୍ତକୁ ଜୋରଦାର କରିବା ପାଇଁ। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ସବୁଠାରୁ ବଡ଼ ଖବର ହେଉଛି ବର୍ତ୍ତମାନ ଯେଉଁ ଗୋଟିଏ ଟିମ୍ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ଯେଉଁ ଦୁଇ ଜଣ ରୁଷୀୟ ପର୍ଯ୍ୟଟକ ଥିଲେ ସେମାନଙ୍କୁ ଭୁବନେଶ୍ୱର ଅଭିମୁଖେ ଗଲେ ଏବଂ କଟକରେ ତାଙ୍କର ତଦନ୍ତ ଚାଲିଥିବା ବେଳେ ବର୍ତ୍ତମାନ ଆଉ ଗୋଟେ ଟିମ୍ ଗଠନ କରାଗଲା, ଯାହାକି ଚାରିଜଣିଆ ଟିମ୍ ଗଠନ କରାଗଲା। ତାଙ୍କ ସହ ଫରେନ୍ସିକ୍ ଟିମ୍ର ଦୁଇ ଜଣ ସଦସ୍ୟ ମଧ୍ୟ ସହଯୋଗ କରିବେ ଏବଂ ଯିଏକି ଅଛନ୍ତି ଅଧିକାରୀ ସରୋଜ ମହାନ୍ତଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ ଜଣେ ଏଏସ୍ଆଇ ତଦନ୍ତ କରିବେ। ଏବଂ ଯାହା ସୂଚନା ଅଛି କି ବର୍ତ୍ତମାନ ସେମାନେ ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ମାନେ ରାତି ପାଇଲେ ସେମାନେ ପହଞ୍ଚିବେ। ଆସନ୍ତାକାଲିଠାରୁ ବଡ଼ ଧରଣର ତଦନ୍ତ ମଧ୍ୟ ହେବ। ଏବଂ ଗୋଟିଏ ପ୍ରଶ୍ନ ହେଉଛି, ଯାହାକି କେନ୍ଦ୍ରୀୟ ସଂସ୍ଥା ଯେଉଁ ରାୟଗଡ଼ାରେ ଥିବା ସଂସ୍ଥା ଯେଉଁ ଆଜି ଦିନ ତମାମ ଯେଉଁ ତଦନ୍ତ କରିଛନ୍ତି, ପ୍ରଥମ କଥା ହେଉଛି ଯେ ହୋଟେଲ ପରିସରରେ ଯେଉଁ ସିସିଟିଭି କ୍ୟାମେରା ହେଉ, ଯେଉଁ ସେଠିର କର୍ମଚାରୀ ହେଉଛନ୍ତି, ମ୍ୟାନେଜର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କର ତଦନ୍ତ କରିଛନ୍ତି ଏବଂ ଯେଉଁ ଶେଷକୃତ୍ୟ ଯେଉଁଠି ହେଇଥିଲା ସେଇ ସ୍ଥାନକୁ ମଧ୍ୟ ସେମାନେ ଯାଇଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଏହା ଏକ ଜାତୀୟ ସ୍ତରର ଆନ୍ତର୍ଜାତୀୟ ସ୍ତରର ଘଟଣା ହେଇଯାଇଛି, ତାକୁ ନେଇକି ମଧ୍ୟ ନାନାଦି ସୂଚନା ଆସୁଛି, ତ ତାକୁ ନେଇକି ବଡ଼ ଖବର ହେଇଯାଇଛି ଏବଂ ତାକୁ ଗୁରୁତ୍ୱ ସହ ନେଉଛନ୍ତି କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଠାରୁ ଆରମ୍ଭ କରିକିରି ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ତଦନ୍ତ ମଧ୍ୟ ସେଇ ଜାରି ରହିଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଯେ ଶେଷକୃତ୍ୟ କରାଗଲା, ଯେହେତୁ ଭ୍ଲାଦିମିର ବିନୋଦନଙ୍କର ଯେଉଁ ବିଚାର ନିଆଯାଇଥିଲା, କିନ୍ତୁ ପାୱଲ ଆନ୍ତୋଭଙ୍କର କାହିଁକି ବିଚାର ନିଆ ତାକୁ ନେଇକି ନାନାଦି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଏଇଟା ହେଲା। ଆଉ ଆଜି ଆମେ ଦିନ ତମାମ ବି ଦେଖୁଥିଲେ ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସେ ବି କହୁଥିଲେ ଯେହେତୁ ଜଣଙ୍କର ହେଇପାରିଛି କିନ୍ତୁ ଆଉ ଜଣଙ୍କର, ତ ସେମାନେ ଯେଉଁ ଯେପରି ଭାବେ ହାଲକା ଭାବରେ ନେଲା ବୋଲି ଲାଗୁଛି, ଯେହେତୁ ସେଇ ଘଟଣା ହେଇଥିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ହେଉଛି, ଯଦି ଜଣଙ୍କର ହେଲା ଆଉ ଜଣଙ୍କର କାହିଁକି ହେଲାନି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଆସନ୍ତାକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚିବେ ଏକ ଟିମ୍, ଯେହେତୁ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ପରିବାର ସଦସ୍ୟଙ୍କୁ ଯୋଗାଯୋଗ କରିବା ପାଇଁ ଯେଉଁ ଚେଷ୍ଟା ବି ଜାରି ରହିଛି ଏବଂ ଯେଉଁ ଚାରିଜଣିଆ ଟିମ୍ ବି ଆସିବେ ସେମାନଙ୍କର କ'ଣ ରହିବ, ଯାହା ଯେ ପ୍ରାଇମେରୀଲି ଯାହା ସୂଚନା ଆସି ପହଞ୍ଚୁଛି, ସେମାନେ ପ୍ରଥମେ ଯେହେତୁ ରାୟଗଡ଼ା ସହରରେ ଘଟଣା ଘଟିଛି, ଯେହେତୁ ଏକ ପଞ୍ଚତାରକା ହୋଟେଲରେ ଯେଉଁ ଘଟଣା ଘଟିଛି, ସେମାନେ ପ୍ରଥମେ ସ୍ଥାନୀୟ ପୋଲିସ ସହିତ ବି ଆଲୋଚନା କରିବେ ଏବଂ ସେମାନଙ୍କର ତଦନ୍ତ ଏବଂ ସେମାନଙ୍କ ପାଖରେ କ'ଣ ସବୁ ତଥ୍ୟ ଅଛି ତାହା ଆଲୋଚନା କରିବା ପରେ ସେମାନେ ଆସିପାରନ୍ତି ହୋଟେଲକୁ। ହୋଟେଲର ମ୍ୟାନେଜରଠାରୁ ଆରମ୍ଭ କରିକିରି ଯେଉଁ ବୟ ବି ଯେଉଁମାନେ ଥିଲେ, ଯେହେତୁ ସେମାନେ ଯେଉଁ 21 ତାରିଖରୁ ପହଞ୍ଚିଥିଲେ, ସେମାନେ 26 ତାରିଖ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଏଇ 2 ଦିନ, ଏ 4 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ହେଇଗଲା, ତ ସେମାନଙ୍କୁ କିଏ ସର୍ଭ କରୁଥିଲେ, ଅଫିସ ବୟ ବି ହୋଟେଲର ବୟ ମାନେ ଅଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ସେମାନଙ୍କ ସ୍ଥିତି କିପରି ଥିଲା। ଯେହେତୁ ଭ୍ଲାଦିମିର ବିନୋଦନଙ୍କ ମୃତ୍ୟୁ ହେବା ପରେ ତ ପାୱଲ ଆନ୍ଥମଙ୍କର ଯେଉଁ ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି କେମିତି ଥିଲା, ତାଙ୍କର ଅବସ୍ଥା କେମିତି ଥିଲା, ସେହି ସବୁ ଘଟଣାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ କେଉଁ ପରିସ୍ଥିତିରେ ଏବେ ବି ଯେହେତୁ ରହସ୍ୟମୟ ହୋଇଯାଇଛି ଯେ ପାୱଲ ଆନ୍ଥମଙ୍କ ମୃତ୍ୟୁ କିପରି ହେଲା, ତାକୁ ନେଇକି ମଧ୍ୟ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ମଧ୍ୟ କ'ଣ କାହିଁକି ଆଉ କେଉଁ ପରିସ୍ଥିତିରେ ଘଟଣା ଘଟିଛି ତାକୁ ସାର୍ବଜନୀନ କରାଯାଇନି, ତ ଏ ସମସ୍ତ ଦିଗକୁ ତଦନ୍ତ କରାଯିବ। ଏବଂ କାହିଁକି ଯେଉଁ କୁହାଯାଉଛି ଯେହେତୁ ଦୁଇ ଜଣ ବାଲ୍ୟ ବନ୍ଧୁ ଥିଲେ, ସେ ବାଲ୍ୟ ବନ୍ଧୁ ଜଣକ ମୃତ୍ୟୁ ପରେ 2 ଦିନ ପରେ ଯେଉଁ ଏବଂ ପାୱଲ ଆନ୍ଥମକୁ ଯିଏକି କୋଟିପତି ବ୍ୟବସାୟୀ, ଜଣେ ଲ ମେକର, ଯିଏକି ରଷିଆନ ଆସେମ୍ବଲିର ଯିଏ ହେଉଛନ୍ତି ସାଂସଦ, ଏବଂ ତାଙ୍କର ଏଭଳି ମୃତ୍ୟୁ ତାକୁ ନେଇକି ମଧ୍ୟ ନାନାଦି ପ୍ରଶ୍ନ ଉଙ୍କି ମାରୁଛି।
ଗୌରୀଶଙ୍କର, ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହୋଇଛି, କେବଳ ଏଇ ଗୋଟିଏ ନୁହେଁ ଯେ ଦେଖିବା ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ।
ଏବଂ ଯେଉଁ ମୃତ୍ୟୁ ପରେ ଦେଖନ୍ତୁ ଯେଉଁ ଆମେ ଭିଜୁଆଲ
ପୋଲିସ ଉପରେ ମଧ୍ୟ କୋଉଠି ନା କୋଉଠି ଶଙ୍କା ବଢ଼ିଛି। ଆମେ ଯଦି କହିବା ପ୍ରଥମତଃ ଦେଖିବା ଭିସେରା ରିପୋର୍ଟ ୟାକୁ କାହିଁ କରାଯାଇ, ଭିସେରା ଟେଷ୍ଟ କାହିଁକି କରାଗଲା ନାହିଁ ତାକୁ ନେଇ ପ୍ରଶ୍ନ, ଏବଂ ତା ସହିତ ଶେଷକୃତ୍ୟ ମଧ୍ୟ କରାଗଲା ତାକୁ ନେଇ ପ୍ରଶ୍ନ। କ'ଣ ଶେଷକୃତ୍ୟ ତାଙ୍କ ରୀତିନୀତି ଅନୁସାରେ କରାଗଲାନି କାହିଁକି, ତାଙ୍କୁ କାହିଁକି ପୋଡ଼ି ଦିଆଗଲା ଯେହେତୁ ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅଛନ୍ତି, ପୋତିଗଲା ନାହିଁ କାହିଁକି, ଏବଂ ତା ସହିତ ପରିବାର ଲୋକେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଜଣାଯାଇଥିଲା କି? ଏବଂ ପୋଲିସ ଏଇ ଯେ ଯାହା ସବୁ କାମ କଲା ବା ଶେଷକୃତ୍ୟ କଲା, କ'ଣ ପ୍ରକୃତରେ ପୋଲିସ କାହାର ପରମିଶନ ନେଇଥିଲା କି? ତମାମ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଏବଂ ୟାକୁ ନେଇ କେମିତି କ'ଣ ବର୍ତ୍ତମାନ ଜାତୀୟ ଏଜେନ୍ସି ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଗୌରୀଶଙ୍କର।
ହଁ, ସେଇଟା ହିଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେପରି ଭାବେ କି ଯେଉଁ ଶେଷକୃତ୍ୟ କରାଗଲା, ଯେତେବେଳେ ସେମାନେ ବି କହୁଛନ୍ତି ତାଙ୍କ ଝିଅଙ୍କର NOC ନିଆଯାଇଥିଲା, ଝିଅଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଶେଷକୃତ୍ୟ କରାଗଲା, ତ ତାହା ବି କିପରି ଲିଖିତ ଭାବେ କରାଯାଇଥିବାର ଯେଉଁ କୁହାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ କିଛି ଧର୍ମାବଲମ୍ବୀ ହେଇଥିଲା ପରେ ଯେଉଁ ତାଙ୍କର ଯେଉଁ ଶେଷକୃତ୍ୟ କରାଗଲା, ତାକୁ ନେଇ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ବରିଷ୍ଠ ରାଜନେତା ଏବଂ ଯିଏକି କଂଗ୍ରେସର ନେତା ଅଛି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଯଦି NOC ଆସିଛି, କେଉଁ ପରିସ୍ଥିତି କରିଦିଆଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା, ବଡ଼ କଥା ହେଉଛି, ଯେତେବେଳେ ଭ୍ଲାଦିମିର ବିନୋଦନଙ୍କ ମୃତ୍ୟୁ ହେଲା, ତାଙ୍କର ମଧ୍ୟ ଯେଉଁ ଶେଷକୃତ୍ୟ କରାଗଲା, ସେତେବେଳେ ମଧ୍ୟ ପାୱଲ ଆନ୍ଥମ ଥିଲେ, କିନ୍ତୁ ସେଇ କୋଶ୍ଚିନ୍ କରିଛନ୍ତି କି ନାହିଁ ଏଭଳିଆ ଭାବେ ଶେଷକୃତ୍ୟ କରିବ। ଏବଂ ତା ପରବର୍ତ୍ତୀ ସମୟରେ ପାୱଲ ଆନ୍ଥମଙ୍କର ଯେତେବେଳେ ହେଲା, ଆଉ ଦୁଇ ଜଣ ଯେଉଁ ଦମ୍ପତି ଥିଲେ ସେମାନେ ମଧ୍ୟ ପ୍ରଶ୍ନ କରିଛନ୍ତି, ତାଙ୍କୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଯାହାକି ପ୍ରଥମ ଟିମ୍ ଯେଉଁ ଯାଞ୍ଚ କରୁଛନ୍ତି, ଯେଉଁ କଟକରେ ଯେଉଁ ଯାଞ୍ଚ କରିଛନ୍ତି, ସେମାନେ ଯେଉଁ କହୁଛନ୍ତି ତାଙ୍କଠାରୁ ଯାହା ବି ସହଯୋଗ ନେଇଛନ୍ତି, ଯାହା ବି ତଦନ୍ତ ତାଙ୍କଠାରୁ ଫଳପ୍ରଦ ଉତ୍ତର ମିଳିଛି। ତ ବର୍ତ୍ତମାନ ଦେଖିବାର କଥା, ରାୟଗଡ଼ା ଆସିଲା ପରେ କ୍ରାଇମବ୍ରାଞ୍ଚର ଟିମ୍ କ'ଣ ସବୁ ନୂଆ ନୂଆ ତଥ୍ୟ ନେଇକି ଯାଉଛନ୍ତି ଆଉ ଘଟଣା ପଛର ରହସ୍ୟ କ'ଣ ରହିଛି ତାହା ସ୍ପଷ୍ଟ ହେବ।
ଓକେ, ଜାତୀୟ ଏଜେନ୍ସି ମଧ୍ୟ ତଦନ୍ତ କରିଛି, ସେପଟେ ଆଉ ଏକ ଟିମ୍ ମଧ୍ୟ ଗଠନ କରିଛି କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସ୍ପଟକୁ ଯିବ, ଯାଞ୍ଚ କରିବ, ଆଉ କ'ଣ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାକୁ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।